Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ପପୁଲାର ଜିକେ। ଏଇସବୁ ଆମର ଯେତିକି ବି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯଦି ଜିକେ ଥାଏ ତ ଏଇସବୁ ନିହାତି ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିଥାଏ। ତ ଦେଖନ୍ତୁ ପିଲେ, ଗତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ 100 ନମ୍ବର ପର୍ଯ୍ୟନ୍ତ, ତ ଆଜି ଆମେ 101ରୁ ଷ୍ଟାର୍ଟ କରିବା। ତ ତା ସହିତ ମୁଁ କହିଦେଉଛି, ଏଇସବୁର PDF ସହିତ ଆନ୍ସର୍ ସିଟ୍ ଯଦି ଚାହୁଁଛନ୍ତି, ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ସେଇଠି ଆପଣ ଜଏନ୍ ହେଇଯିବେ, ହେଲେ ଏଇସବୁ ଆପଣଙ୍କୁ ଇଜିଲି ମିଳିପାରିବ। ତ ଦେଖନ୍ତୁ ପିଲେ, ଆଜି ଆମେ 101 ଷ୍ଟାର୍ଟ କରିବା। 101 ନମ୍ବରରୁ ଦେଖନ୍ତୁ କ'ଣ ରହିଛି। 101 number question, the population of Odisha in 1936 was about. ଆମର ଯେଉଁ ଥିଲା ଆମର 1936 ମସିହାରେ ଯେଉଁ ଜନଗଣନା ହେଇଥିଲା ଓଡ଼ିଶାର, ତ ସେତେବେଳେ କେତେ ଥିଲା? ଦେଖନ୍ତୁ, ଯେଉଁ ଅପସନ୍ ରହିଛି 50 ଲକ୍ଷ, 82 ଲକ୍ଷ, 97, ତାପରେ 1.2 କ୍ରୋର୍। ତ କେତେ ଥିଲା ଦେଖନ୍ତୁ, ପାଖାପାଖି ଦେଖନ୍ତୁ ମୁଁ ମାର୍କ ଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁ ରହିଛି, ପାଖାପାଖି 82 ଲକ୍ଷ ଥିଲା। ତ ଏଇଟା ପୁରାପୁରି ସଠିକ୍ ଆନ୍ସର୍। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 102। ଦେଖ ପିଲେ, ଯେଉଁ ରହିଛି, which of the following event in Odisha is similar to the Jallianwala Bagh incident in Punjab? ତ ଓଡ଼ିଶାର ଏଇ ଯେଉଁ ଅପସନ୍ ସବୁ ରହିଛି, ଏଇ ଅପସନ୍ ଭିତରୁ ଘଟଣା ମଧ୍ୟରୁ ଯେଉଁ ସବୁ ଘଟଣା ଘଟିଛି, କେଉଁଠି ଗୋଟିଏ ପଞ୍ଜାବର ଜାଲିଆନାବାଗ ଘଟଣା ସହିତ ସମାନ? ବୁଝିପାରୁଛନ୍ତି? ତ ଦେଖନ୍ତୁ, ଅପସନ୍ ସବୁ ଯେଉଁ ରହିଛି, the Mathili killing, the massacre of Eram, Nanka famine, ତାପରେ ରହିଛି ନନ୍ ଅଫ୍ ଏବଭ୍। ତ ସଠିକ୍ ଆନ୍ସର୍ ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି ପିଲେ, ଯେଉଁ ରହିଛି ଆମର 102 ନମ୍ବରରେ ବିରେ ଦେଖନ୍ତୁ, ଦ ମସ୍କେୟାର ଅଫ୍ ଏରାମ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 103। ଦେଖ, ଯେଉଁ ରହିଛି ଆମର, when did the Mahatma Gandhi come to India for promoting the non cooperative movement? ତ ଯେଉଁ ରହିଛି ଆମର ନନ୍ କୋଅପରେଟିଭ୍ ମୁଭମେଣ୍ଟ, ବୁଝିପାରୁଛନ୍ତି, ଏଇ ଯେଉଁ ଆନ୍ଦୋଳନରେ ଆମର ଯେଉଁ ରହିଛି ପ୍ରଚାର ପାଇଁ ମହାତ୍ମା ଗାନ୍ଧୀ କେବେ ଆମର ଭାରତକୁ ଆସିଥିଲା? ତ ଦେଖନ୍ତୁ, ଅପସନ୍ ରହିଛି 1919, 1920, 21, 22। ତ ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ ଦେଉଛି 103 ଯେଉଁ ରହିଛି ଅପସନ୍ ନମ୍ବର ସି, 1921 ମସିହାରେ ସେ ଆସିଥିଲେ। ବୁଝିପାରୁଛନ୍ତି? 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, which were the two important centres of the Brahmo movement in Odisha? ତ ଏମାନଙ୍କ ଭିତରୁ କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା ଆମର ବ୍ରହ୍ମ ଆନ୍ଦୋଳନର? ଦେଖନ୍ତୁ, ଯେଉଁ ରହିଛି Puri and Cuttack, Puri and Balasore, Khordha and Puri, Cuttack and Balasore. ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି 104 ଯେଉଁ ରହିଛି ଡିରେ ଦେଖନ୍ତୁ, କଟକ ଆଣ୍ଡ ବାଲେଶ୍ୱର। ତ ଇଏ ଥିଲା ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଯେଉଁ ରହିଛି 105ରେ, Balasore was capture by which of the following British general? ତ ବାଲେଶ୍ୱରକୁ କିଏ କ୍ୟାପଚର କରିଥିଲେ ଏମାନଙ୍କ ଭିତରୁ ଯେଉଁ ବ୍ରିଟିଶ ଜେନେରାଲ? ଦେଖନ୍ତୁ, କ୍ୟାପ୍ଟେନ୍ ମର୍ଗାନ, ଲର୍ଡ଼ ୱେଲେସଲି, ତାପରେ ରହିଛି ଲର୍ଡ଼ କର୍ଣ୍ଣୱାଲିସ୍, ତାପରେ ରହିଛି ୱାରେନ୍ ହାଷ୍ଟିଂ। ତ କିଏ ଦେଖନ୍ତୁ ଆମର ବାଲେଶ୍ୱରକୁ କ୍ୟାପଚର କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ଏଇଠି ମୁଁ ମାର୍କ ଦେଉଛି ଯେଉଁ ରହିଛି 105 ଅପସନ୍ ନମ୍ବର ଏ ଦେଖନ୍ତୁ, କ୍ୟାପ୍ଟେନ୍ ମର୍ଗାନ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 106। ଦେଖ ପିଲେ, ଯେଉଁ ରହିଛି, who are the first European to make their settlement in Odisha? ତ ଏମାନଙ୍କ ଭିତରୁ ଯେଉଁ ରହିଛି ଆମର ଫାଷ୍ଟ ୟୁରୋପିଆନ୍ ଯିଏକି ଆମର ଓଡ଼ିଶାରେ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ ବା ସେଟଲମେଣ୍ଟ କରିଥିଲେ। ଦେଖନ୍ତୁ, ଯେଉଁ ରହିଛି ପର୍ତ୍ତୁଗିଜ, ବ୍ରିଟିଶର୍ସ, ଡଚ୍, ଫ୍ରେଞ୍ଚ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 106 ଯେଉଁ ରହିଛି ଏରେ ଦେଖନ୍ତୁ, ପର୍ତ୍ତୁଗିଜ ମାନେ ଓଡ଼ିଶାରେ ତାଙ୍କର ଫାଷ୍ଟ ସେଟଲମେଣ୍ଟ ବା ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ନେକ୍ସଟ ଦେଖନ୍ତୁ 107 ଯେଉଁ ରହିଛି, under which Governor General the British rule was first establish in Odisha? ତ ଯେଉଁ ରହିଛି ଆମର ଏ ଯେଉଁ ଅପସନ୍ ସବୁ ରହିଛି, ଏମାନଙ୍କ ଭିତରୁ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅଧୀନରେ ବ୍ରିଟିଶ ଶାସନ ଓଡ଼ିଶାରେ ପ୍ରଥମ ସ୍ଥାପିତ ହୋଇଥିଲା? ଦେଖନ୍ତୁ, ଯେଉଁ ରହିଛି ଲର୍ଡ଼ ଡଫେରିନ୍, ଲର୍ଡ଼ ୱେଲେସଲି, ତାପରେ ରହିଛି ଲର୍ଡ଼ ଲିନଲିଥଗୋ, ରବର୍ଟ କ୍ଲିଭ୍। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ ଦେଉଛି 107 ଯେଉଁ ରହିଛି ଡିରେ ଦେଖନ୍ତୁ, ରବର୍ଟ କ୍ଲିଭ୍। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 108 ଯେଉଁ ରହିଛି, Greek historian Pliny mention Odisha by which name? ଆମର ଯେଉଁ ରହିଛି ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି, ଇଏ ମେନସନ୍ କରିଥିଲେ ଓଡ଼ିଶାକୁ କେଉଁ ନାମରେ? ଦେଖନ୍ତୁ, କଳିଙ୍ଗ, କୋଶଲା, ତାପରେ ରହିଛି ତସଲି, ତାପରେ ରହିଛି ଉଡ୍ର। ତ ଦେଖନ୍ତୁ, କେଉଁ ନାମରେ ସେ ଆମର ଓଡ଼ିଶାକୁ ମେନସନ୍ କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏରେ ଯେଉଁ ରହିଛି ଦେଖନ୍ତୁ, କଳିଙ୍ଗ ନାମରେ। ବୁଝିପାରୁଛନ୍ତି? ତାପରେ 109 ଦେଖିବା ଯେଉଁ ରହିଛି, Odisha is the dash Indian classical language.
ଓଡ଼ିଶା ଆମର କ୍ଲାସିକାଲ ଲାଙ୍ଗୁଏଜରେ କେତେ ନମ୍ବର? ଦେଖନ୍ତୁ ଯେଉଁ ରହିଛି 1, 2, 5, 6। ତ ସଠିକ୍ ଆନ୍ସର୍ ହେଇଯିବ ଡିରେ ଯେଉଁ ରହିଛି 6 ନମ୍ବର। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ପିଲେ 10 number question, who translated the Mahabharata from Sanskrit to Odia? ତ ଏମାନଙ୍କ ମଧ୍ୟରୁ କିଏ ଆମର ଟ୍ରାନ୍ସଲେଟ୍ କରିଥିଲେ ମହାଭାରତ ସାଂସ୍କ୍ରିଟରୁ ଓଡ଼ିଆକୁ? ଦେଖନ୍ତୁ ଯେଉଁ ରହିଛି ମାର୍କଣ୍ଡ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 110 ଯେଉଁ ରହିଛି ଅପସନ୍ ନମ୍ବର ବି ସାରଳା ଦାସ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 111 ଯେଉଁ ରହିଛି, ଦେଖନ୍ତୁ Dhokra craft is famous in, ଆମର ଯେଉଁ ରହିଛି ଢୋକରା କ୍ରାଫ୍ଟ ସେଇଟା କେଉଁଠି ଫେମସ୍? ଦେଖନ୍ତୁ Cuttack, Puri, Khordha, all of the above. ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ଡିରେ ଯେଉଁ ରହିଛି ଅଲ୍ ଅଫ୍ the above. ତା କଟକରେ, ପୁରୀରେ, ଖୋର୍ଦ୍ଧାରେ ବି ସେଇଟା ଢୋକରା କ୍ରାଫ୍ଟ ଆମର ଏଇସବୁରେ ଫେମସ୍। ତାପରେ ନେକ୍ସଟ ଦେଖିବା ଯେଉଁ ରହିଛି 112, ବୋମକାଇ, କଟକି, ତାପରେ Sambalpuri are the important form of, ଏଇସବୁ ଯେଉଁ ରହିଛି ବୋମକାଇ, କଟକି, ସମ୍ବଲପୁରୀ ଏଇସବୁ ଫର୍ମ କାହାର ଗୋଟେ ଫର୍ମ? ଦେଖନ୍ତୁ ଉଡ଼କ୍ରାଫ୍ଟ, ସାରିଜ୍, ବାମ୍ବୋ କ୍ରାଫ୍ଟ, ତ ରହିଛି ଆପ୍ଲିକ୍ୟୁ ୱାର୍କ। ତ ଏଇସବୁ କେଉଁଥିର ଫେମସ୍? ଦେଖନ୍ତୁ ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ବିରେ ରହିଛି ଶାଢ଼ୀ। ତ ଶାଢ଼ୀର ଏଇସବୁ ଗୋଟେ କ'ଣ ଫର୍ମ, ଇମ୍ପୋର୍ଟାଣ୍ଟ ଫର୍ମ। ଦେଖନ୍ତୁ ବମକାଇ, କଟକାଇ, ସମ୍ବଲପୁରୀ ଏଇସବୁ ଶାଢ଼ୀର ଇମ୍ପୋର୍ଟାଣ୍ଟ ଫର୍ମ। 113 ଦେଖନ୍ତୁ ଯେଉଁ ରହିଛି, which temple in Odisha was called white pagoda by the European? ତ ଯେଉଁ ରହିଛି ଅପସନ୍ ଗୁଡ଼ାକ, ଏମାନଙ୍କ ଭିତରୁ କେଉଁ ଟେମ୍ପୁଲକୁ ଆମର ଯେଉଁ ରହିଛି ୟୁରୋପିଆନ୍ ମାନଙ୍କ ଦ୍ୱାରା ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା କୁହାଯାଏ? ଦେଖନ୍ତୁ Rajarani temple, Lingaraj temple, Huma temple, Jagannath temple. ତ ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 113 ଯେଉଁ ରହିଛି ଏଇଟା ହେଇଯିବ ଡିରେ ଯେଉଁ ରହିଛି ଜଗନ୍ନାଥ ଟେମ୍ପୁଲ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 114 ଯେଉଁ ରହିଛି, Paradip the only major port in Odisha is located in the district of. ତ ଯେଉଁ ରହିଛି ଆମର ପାରାଦୀପ, ଓଡ଼ିଶାର ଏକମାତ୍ର ପ୍ରମୁଖ ବନ୍ଦର ପାରାଦୀପ, ତ ସେଇଟା ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖନ୍ତୁ ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ତ ସଠିକ୍ ଆନ୍ସର୍କୁ ଦେଖ ଏଇଠି ମୁଁ ମାର୍କ କରିଦେଉଛି 114 ଯେଉଁ ଅପସନ୍ ନମ୍ବର ବି ଦେଖନ୍ତୁ ଯେଉଁ ରହିଛି ଜଗତସିଂହପୁର। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 115 ଯେଉଁ ରହିଛି, Indravati water project is located in which of the following district of Odisha? ତ ଆମର ଯେଉଁ ରହିଛି ଇନ୍ଦ୍ରାବତୀ ଆମର ଯେଉଁ ରହିଛି ୱାଟର ପ୍ରୋଜେକ୍ଟ, ତ ସେଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଦେଖନ୍ତୁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ। ତ ଦେଖନ୍ତୁ ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 115 ଯେଉଁ ରହିଛି ନବରଙ୍ଗପୁର। ବୁଝି ହେଉଛି? ନେକ୍ସଟ ଦେଖିବା 116 ଯେଉଁ ରହିଛି, Gotipua dance is famous in which of the following place in Odisha? ତ ଆମର ଯେଉଁ ରହିଛି ଗୋଟିପୁଅ ଡ୍ୟାନ୍ସ, ତ ସେଇଟା ଓଡ଼ିଶାର କେଉଁ ପ୍ଲେସ୍ର ଦେଖନ୍ତୁ ଫେମସ୍? ଜୟପୁର, ତାପରେ ରହିଛି ରଘୁରାଜପୁର, ତାପରେ ନୂଆଗଡ଼, ତାପରେ ଅଙ୍କୁଲା। ତ ଦେଖନ୍ତୁ ଫେମସ୍ କେଉଁଠି ସେ ଯେଉଁ ଆମର ଗୋଟିପୁଅ ଡ୍ୟାନ୍ସଟା? ତ ଦେଖନ୍ତୁ 116 ଅପସନ୍ ନମ୍ବର ବି ରଘୁରାଜପୁରରେ ଫେମସ୍ ଏଇ ଡ୍ୟାନ୍ସ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 117 ଯେଉଁ ରହିଛି ଦେଖନ୍ତୁ, Taptapani hill station is situated in which of the following district of Odisha? ତ ଆମେ ଜାଣିଛୁ ତପ୍ତପାଣି ହିଲ୍ ଷ୍ଟେସନଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ଦେଖନ୍ତୁ ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା। ତ ସଠିକ୍ ଆନ୍ସର୍କୁ ଦେଖ ଏଇଠି ମୁଁ ମାର୍କ କରିଦେଉଛି 117 ଅପସନ୍ ନମ୍ବର ଏ ଯେଉଁ ରହିଛି ଗଞ୍ଜାମ, ତପ୍ତପାଣି। ବୁଝିପାରୁଛନ୍ତି? ତପ୍ତପାଣି। ତାପରେ ନେକ୍ସଟ ଦେଖିବା 118 ଯେଉଁ ରହିଛି ଦେଖନ୍ତୁ, the headquarter of Odisha Human Rights Commission was situated in which city? ତ ଯେଉଁ ରହିଛି ଆମର ଓଡ଼ିଶାର ମାନବ ଅଧିକାର ଆୟୋଗର ମୁଖ୍ୟାଳୟ ବା ଆମର ଯେଉଁ ରହିଛି ହ୍ୟୁମାନ୍ ରାଇଟ୍ସ କମିଶନ କେଉଁ ସହରରେ ଅବସ୍ଥିତ? ଦେଖନ୍ତୁ ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। ତ ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଏଇଠି ମୁଁ ମାର୍କ କରିଦେଉଛି 118, ତ ଏଇଟା ହେଇଯିବ ଏରେ ଯେଉଁ ରହିଛି ଭୁବନେଶ୍ୱର, ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନ। ତାପରେ ନେକ୍ସଟ ଦେଖିବା 119 ଯେଉଁ ରହିଛି, which city of Odisha is known as silver city? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆମର ଓଡ଼ିଶାର ସିଲଭର ସିଟି ନାମରେ ପରିଚିତ? ବାଲେଶ୍ୱର ଏଇଟା ହେଇଯିବ, ଆମେ ଜାଣିଛୁ ବାଲିର ସହର ବାଲେଶ୍ୱର, ଏଇଟା ହେଉଛି ସେଣ୍ଟ ସିଟି। ତାପରେ କଟକ ଆମେ ଜାଣିଛୁ ସିଲଭର ସିଟି, ରାଉରକେଲା ଏଇଟା ଆମେ ଜାଣିଛୁ ଷ୍ଟିଲ୍ ସିଟି, ଭୁବନେଶ୍ୱର ଏଇଟା ଆମେ ଜାଣିଛୁ ଟେମ୍ପୁଲ ସିଟି ନାମରେ ପରିଚିତ। ତ ଏଇ ଭିତରୁ ଗୋଟେ ବୁଲେଇ ବାଲିକି ଗୋଟେ ପଡ଼େ କ୍ୱେଶ୍ଚନ୍, ତ ଏଇସବୁ ମନେ ରଖିବେ। ତ ଏଇଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି କଟକ ତା ସିଲଭର ସିଟି। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, who among the following founded the Satya Mahima Dharma in Odisha? ତ ଏମାନଙ୍କ ଭିତରୁ କିଏ ଆମର ସତ୍ୟ ମହିମା ଧର୍ମକୁ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ଯେଉଁ ରହିଛି ଗୋବିନ୍ଦ ବାବା, ଭୀମ ଭୋଇ, ମହିମା ଗୋସ୍ୱାଇଁ, ନନ୍ ଅଫ୍ the above. ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି ମହିମା ଗୋସ୍ୱାଇଁ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତ ଆଜି ଥିଲା ଆମର କେବଳ 20ଟି କ୍ୱେଶ୍ଚନ୍। ତ ଆଶା କରୁଛି ଏଇସବୁ ଆପଣ ଇଜିଲି ବୁଝିପାରିଥିବେ। ଯଦି ଆପଣଙ୍କୁ ନିହାତି ଏଇସବୁ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ତା ସହିତ କମେଣ୍ଟ ନିହାତି ଦେବେ। ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଏତିକି। Thank you ପିଲାମାନେ।